ମୋବାଇଲ ପାଇଁ ଛାତ୍ର ବିଷ ପିଇ ଆତ୍ମହତ୍ୟା। ପୁଅ ମୃତ ଖବର ପାଇ ମା ବିଷ ପିଇ ଗୁରୁତର। ବାପାଙ୍କ ମୃତ୍ୟୁକୁ ବର୍ଷେ ପୂର୍ଣ୍ଣ ଥିବା ବେଳେ ମୋବାଇଲ ଦେଖିବାକୁ କେନ୍ଦ୍ର କରି ଦଶମ ଶ୍ରେଣୀର ନାବାଳକ ଛାତ୍ର ବିଷ ପିଇ ଆତ୍ମହତ୍ୟା। ପୁଅର ମୃତ୍ୟୁ ଖବର ଶୁଣି ମା ବିଷ ପିଇ ଗୁରୁତର ହୋଇ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ପଞ୍ଚାୟତ ହାତୀଖାନା ଗ୍ରାମରେ। ମୃତ ନାବାଳକ ଛାତ୍ର ଜଣକ ହେଲେ ହାତୀଖାନା ଗ୍ରାମର ସ୍ୱର୍ଗତ ସୁଦାସ ଚନ୍ଦ୍ର ସାହୁଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ସାହୁ, ବୟସ 15 ବର୍ଷ। ସ୍ଥାନୀୟ ପୂର୍ବକଚ୍ଛ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାଯାଇଛି। ସୂଚନା ମୁତାବକ, ବାପାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିବାରୁ ଆୟୁଷ୍ମାନ ସ୍କୁଲ ନଯାଇ ଘରେ ଥିଲେ। ଘରେ ରହି ମୋବାଇଲ ଦେଖିବାରେ ବ୍ୟସ୍ତ ଥିବାରୁ ମା ତାଙ୍କୁ ବାରଣ କରିଥିଲେ। ଏଥିରେ ଆୟୁଷ୍ମାନ ବିରକ୍ତି ପ୍ରକାଶ କରିବା ସହ ଘର ମଧ୍ୟରେ ଏକ କୀଟନାଶକ ଔଷଧ ପିଇ ଦେଇଥିଲେ। ପରିବାର ଲୋକେ ଆୟୁଷ୍ମାନଙ୍କୁ ଘରେ ପଡ଼ିଥିବା ଦେଖି ଉଦ୍ଧାର କରି ପ୍ରଥମେ ଜଗତପୁର ସ୍ଥିତ ଘରୋଇ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ପୁଅର ମୃତ୍ୟୁ ଖବର ପାଇ ମା ମଧ୍ୟ ବିଷ ପିଇ ଦେଇଥିଲେ। ସ୍ଥାନୀୟ ଲୋକେ ମାକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଖବର ପାଇ ଜଗତପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ଆୟୁଷ୍ମାନ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।